ଆଇଜି ପାର୍କ ସାଇଡ୍ ରାସ୍ତାରେ ପୁଣି ଥରେ ଗାଡ଼ି ଲାଗିଛି, ପୁଣି ଥରେ ଷ୍ଟଲ୍ ଲାଗିଛି, ଆଉ ପୁଣି ଥରେ ଖାଇବା ଦିଆଯାଉଛି। ଏଥର କିନ୍ତୁ କାରଖାନା ନୁହଁ, ଏଥରକ ଡାଲାଖାନା। ବର୍ତ୍ତମାନ ଦେଖିପାରୁଥିବେ ଆମେ ଆଇଜି ପାର୍କ ସାଇଡ୍ ପୁରା ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଗାଡ଼ି ପୁରା ଭରି ହେଇକି ଅଛି, ଆଉ ଲୋକଙ୍କର ମଧ୍ୟ ଯିବା ଆସିବା ଚାଲିଛି। ତେଣୁ କରିକି ୟା ଭିତରେ ଏଠି ଷ୍ଟଲ୍ ବି ପଡ଼ିଛି, ଯେଉଁଠିକି ଲୋକେ ଆସୁଛନ୍ତି, ଖାଇବାକୁ ଯାଉଛନ୍ତି, ଖାଇବା ବଢ଼ା ହେଉଛି ଆଉ ଲୋକେ ଖାଇକି ଯାଉଛନ୍ତି। କିନ୍ତୁ ଏଇଟା ଆଉ ଏଇ ଆଇଜି ପାର୍କ ସାଇଡ଼୍ରେ ଯେଉଁ କାରଖାନା ଥିଲା, କାରଖାନା ନାହିଁ, ଇଏ ହେଉଛି ଡାଲାଖାନା। ଦେଖିପାରୁଥିବେ ହଣ୍ଡା ଉପରେ ହଣ୍ଡା ପୁରା ଶେଷ ହେବାରେ ଲାଗିଲାଣି, ଆଉ ମଉସାମାନେ ବି ଖାଉଛନ୍ତି। ମଉସା, ଖାଇବା ଭଲ ଲାଗୁଛି?
ହଁ।
ହଁ, କ'ଣ କ'ଣ ହେଇଛି ଖାଇବା?
ଭାତ, ଡାଲି, ତରକାରୀ ଆଉ ଖଟା।
ଖଟା। ଆଚ୍ଛା, କେଉଁଠୁ ଆସିଛନ୍ତି ଖାଇବାକୁ?
ଗଜପତିରୁ ମୁଁ ଆସିଛି।
ହଁ?
ଗଜପତିରୁ ଆସିଛି।
ମଉସା ଗଜପତିରୁ ଆସିଛନ୍ତି ଖାଇବା ପାଇଁ। ଆଚ୍ଛା ମଉସା, ମିଟିଂକୁ ଆସିଥିଲେ?
ମିଟିଂକୁ ଆସିଲି, ତାପରେ ଖାଉଛି ଆଉ।
କେଉଁ ମିଟିଂ?
Congress meeting.
Congress meeting. ଆଚ୍ଛା, ଏଇ ଯେଉଁ ଖାଇବାଟା କ'ଣ କଂଗ୍ରେସ ଖାଇବା, ମାନେ କଂଗ୍ରେସ ପକ୍ଷରୁ?
ହଁ।
ଆମେ ଭାବିଲୁ ତ ଗୋଟେ ନୂଆ ଷ୍ଟଲ୍ ପଡ଼ିଛି। ଭାଇନା, ଏଇ ଯେଉଁ ଏଇଟା କ'ଣ ନୂଆ ଷ୍ଟଲ୍ ନା କିଛି ଅଲଗା ପ୍ରୋଗ୍ରାମ?
କ'ଣ କହିଲେ?
ମାନେ ଏଇ ଯେଉଁଟା ବର୍ତ୍ତମାନ ଯେଉଁ ଷ୍ଟଲ୍ ପକା ହେଇଛି, ଏଇ ଯେଉଁ ଖାଇବା ବଣ୍ଟା ଦିଆହେଉଛି, ଏଇଟା ପାଇଁ ପଇସା ନିଆ ହେଉଛି ନା ନାଇଁ ପୁରା ମାଗଣା?
ନାଇଁ, ମୁଁ ଜାଣିନି ଏ ବିଷୟ।
ଆମେ କଂଗ୍ରେସ ସମସ୍ତଙ୍କ ଆମର ଗଜପତି ଜିଲ୍ଲାରୁ ଆସୁଛି। ପ୍ରାୟ ଆମର 4ଟା ବ୍ଲକ ଆସୁଛୁ, ବ୍ଲକ, ଗୁମା ବ୍ଲକ ଆଉ ଗୋସାନୀ ବ୍ଲକ, ପାଳାକିଣ୍ଡି ମ୍ୟୁନିସିପାଲରୁ ଆଉ NAC ମିଶିକି ଆମେ ସମସ୍ତଙ୍କୁ ଆସିଛୁ। ଏଇଟା କଂଗ୍ରେସ ମାନେ କଂଗ୍ରେସ ତରଫରୁ ଆମେ ଯେଉଁ ମିଟିଂଟା ହେଇଛି, ଆମେ ଖଡ଼ଗେ ସାର୍ ଯେଉଁ ଆସିଛନ୍ତି, ଆମେ କଂଗ୍ରେସ କର୍ମୀମାନଙ୍କର ବହୁତ ଉତ୍ସାହିତ ଅଛି ଏବଂ ତା ମଧ୍ୟରେ ଆମେ କଂଗ୍ରେସ କର୍ମୀମାନଙ୍କର ପାଇଁ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆମେ ତାହେଲେ ମିଷ୍ଟେକ୍ ହେଇଯାଇଛି, ସରି ଭାଇନା। ଆମେ ଆକ୍ଚୁଆଲି ଭାବିଦେଲୁ ଏଠି ବୋଧେ ନୂଆ ଖାଇବା, ଏଇ ଆଇଜି ପାର୍କ ସାଇଡ଼୍ରେ ବହୁତ ଭଲ ଖାଇବା ଦିଆଯାଏ ତ। ସରି ଆଜ୍ଞା, ମାନେ ଏଇଟା କିଛି ଡାଲା ଖାନା ନୁହଁ ଆଜ୍ଞା, ଏଇଟା କଂଗ୍ରେସର ଖାନା। ଆଉ ହଉ ଭାଇନା, ସରି, ମିଷ୍ଟେକ୍ ତ ହେଇଯାଇଛି। ଏବେ ଯେଉଁ କଂଗ୍ରେସରୁ କେତେ ଲୋକ ଆସିଛନ୍ତି କ'ଣ?
ପ୍ରାୟ ବହୁତ ଲୋକମାନଙ୍କୁ ଆସୁଛନ୍ତି, ପ୍ରତ୍ୟେକ ଜିଲ୍ଲାରୁ ଆସୁଛନ୍ତି।
ଆପଣଙ୍କର କେଉଁଠୁ ଆସିଛନ୍ତି ସବୁ?
ମୁଁ ଗଜପତିରୁ, ପାଳାକିଣ୍ଡିରୁ ଆସୁଛି।
ଆଚ୍ଛା, ଗଜପତି ଡିଷ୍ଟ୍ରିକ୍ଟରୁ ସମସ୍ତେ ଆସିଛନ୍ତି?
ହଁ, ସମସ୍ତେ ଗଜପତିରୁ।
କେତେ ଲୋକ ଆସିଛନ୍ତି ଆପଣ?
ପ୍ରାୟ ଆମର ଗଜପତିରୁ 300 ଉପରେ ଆସିଛୁ।
300 ଉପରେ। ଆଚ୍ଛା, କେମିତି ଦେଖୁଛନ୍ତି ଆଜି ଖଡ଼ଗେଜି ଆସିଛନ୍ତି, ପୁରା ଏତେ ପୁରା ରାଜଧାନୀ ପୁରା ଫୁଲ୍ କରିସାରିଲେଣି କଂଗ୍ରେସ କର୍ମୀରେ?
100% ବହୁତ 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 ଭଲ। ଖଡ଼ଗେ ସାର୍ ଆସିଥିବାରୁ ଆଉ ଓଡ଼ିଶାର ପ୍ରାୟ କଂଗ୍ରେସ ପୁଣି ଲୋକମାନଙ୍କର ଉପରେ ବହୁତ ଉତ୍ସାହିତ ଅଛନ୍ତି ବା 2024ରେ କଂଗ୍ରେସ କମିଂ।
ମାନେ 24ରେ କଂଗ୍ରେସ କମି?
100%।
100%।
ଓକେ।
ହଉ ଆଜ୍ଞା, ଆପଣମାନେ କ'ଣ କହିବେ, ଏତେ ଦୂରରୁ ଆସିଛନ୍ତି?
ଏତେ ଦୂରରୁ ଆସୁଛୁ ମାନେ କଂଗ୍ରେସ ମିଟିଂ ଗୋଟେ ଚାଲିଲା, ତାପରେ ଯେଉଁଟା ଲୋକମାନଙ୍କର ଉତ୍ସାହ ଗୋଟେ ଆସିଲା ଯେ କଂଗ୍ରେସ 2024ରେ ଆସିବ, ଆଉ ସେ ଶାସନ ଭଲ ପାଇଲେଣି ଲୋକମାନେ ଏବେ, ତେଣୁକରି କଂଗ୍ରେସ କର୍ମୀ ଯାକ ସବୁ ଉତ୍ସାହିତ ଆସିଲେ। ଆଉ
ଭାଇମାନେ ତ ଉତ୍ସାହିତ ଅଛନ୍ତି, କିନ୍ତୁ ଆମ ଉତ୍ସାହ ଟିକେ କମିଯାଇଛି, କାରଣ ବହୁତ ସାରା ମାନେ ଡାଲାରେ ପୁରାପୁରି ଖାଇବା ଲୋଡ଼ ହେଇକି ଥିଲା। ଆମେ ଭାବିଲୁ ବୋଧେ ନୂଆ ଖାଇବା ଆସିଲା, କିନ୍ତୁ ଦେଖିଲା ବେଳକୁ କିଛି ଡାଲା ଖାନା ନୁହଁ ଆଜ୍ଞା, ଏଇଟା ହେଉଛି କଂଗ୍ରେସ ଖାନା। ଆଉ ଆଜି କଂଗ୍ରେସର ଯେଉଁଭଳି ଭାବରେ ସମ୍ମିଳନୀ ଚାଲିଛି, ଏ ସମ୍ମିଳନୀରେ ନିହାତି ଭାବରେ 2024ରେ କଂଗ୍ରେସ ଗୋଟେ ଜୋରଦାର ଲଢ଼େଇ କରିବ, ୟାର ଗୋଟେ ଆଭାସ ତ ମିଳିସାରିଛି। ତେବେ ଦେଖାଯାଉ ଆଉ 2 ମାସ ପରେ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, 2-3 ମାସର ସମୟ ରହିଲା, ତାପରେ ନିର୍ବାଚନ ମାହୋଲ କେମିତି ରହିବ ଆଉ ନିର୍ବାଚନର ରେଜଲ୍ଟ ଫଳାଫଳ କ'ଣ ବାହାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।